ବଲିଉଡ଼ର ତଥା ଇଣ୍ଡିଆର ସବୁଠାରୁ ଧନୀ ଅଭିନେତ୍ରୀ ଜୁହି ଚାୱଲା ହେଉଛନ୍ତି ବଲିଉଡ଼ର ଏବଂ ଆମ ଦେଶର ସବୁଠାରୁ ଧନୀ ଅଭିନେତ୍ରୀ, ଯାହାଙ୍କ ପାଖରେ ଅଛି 5000 କୋଟି ଟଙ୍କାର ସମ୍ପତ୍ତି। ହେଲେ ଏତେ ସମ୍ପତ୍ତି ସେ କେମିତି ଅର୍ଜନ କଲେ ଏବଂ ଏହି ସମ୍ପତ୍ତି ପାଇଁ ସେ ବହୁତ କଷ୍ଟ କରିଥିଲେ, ଯାହାଦ୍ୱାରା ସେ ପ୍ରେମକୁ ତ୍ୟାଗ କରି ଗୋଟିଏ ବୁଢ଼ା ଲୋକ ସହିତ ମଧ୍ୟ ବାହା ହୋଇଯାଇଛନ୍ତି। ଦେଶର ସବୁଠାରୁ ଧନୀ ଅଭିନେତ୍ରୀ ଭାବେ ଉଭା ହେଉଛନ୍ତି ବଲିଉଡ଼ ଅଭିନେତ୍ରୀ ଜୁହି ଚାୱଲା। ସମ୍ପତ୍ତି ମାମଲାରେ ସେ ଆଲିଆ ଭଟ୍ଟ ଏବଂ ସମସ୍ତଙ୍କୁ ମଧ୍ୟ ପଛରେ ଛାଡ଼ିଛନ୍ତି। 2024 ହୁରୁନ୍ ଧନୀ ତାଲିକା ଅନୁସାରେ ଜୁହିଙ୍କ ସମ୍ପତ୍ତି ପରିମାଣ ହେଉଛି 5000 କୋଟି ଟଙ୍କା। ବଲିଉଡ଼ ଅଭିନେତା ଶାହରୁଖ ଖାନ ସବୁଠୁ ଧନୀ ଅଭିନେତା ହୋଇଥିବା ବେଳେ ଏବେ ହୋଇଛନ୍ତି ଏହି ଅଭିନେତ୍ରୀ ତଥା ଜୁହି ଚାୱଲା ସବୁଠାରୁ ଧନୀ ଅଭିନେତ୍ରୀ। ସେ ହେଉଛନ୍ତି 5000 କୋଟି ଟଙ୍କାର ମାଲିକ। ବହୁତ ବିଳାସପୂର୍ଣ୍ଣ ଜୀବନ ଏବଂ ବହୁ ଦେଶ ବିଦେଶରେ ଫ୍ଲାଟ୍ ଏବଂ ତାଙ୍କ ସ୍ୱାମୀ ଜଣେ ବୁଢ଼ା। ଜୁହି ଚାୱଲା ଯେତେବେଳେ ବଲିଉଡ଼ରେ ବଡ଼ ବଡ଼ ଫିଲ୍ମମାନ ଦେଇ ଚାଲିଥିଲେ, ସେ ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ କୁହାଉଥିଲେ। ବହୁତ ଭଲ ଭଲ ହିରୋଙ୍କ ସାଙ୍ଗରେ ଫିଲ୍ମ କରିଥିବା ସତ୍ତ୍ୱେ ସେ କାହାକୁ ପସନ୍ଦ କରିନଥିଲେ। କେବଳ ପଇସାକୁ ବାଛି ସେ ଜଣେ ବୁଢ଼ା ହିରୋଙ୍କ ସହିତ ବାହା ହୋଇଯାଇଥିଲେ, ଯାହାଦ୍ୱାରା ଆଜି ସେ ଏତେ କୋଟି ସମ୍ପତ୍ତିର ମାଲିକାଣୀ ଅଛନ୍ତି। ବଲିଉଡ଼ ଅଭିନେତା ଶାହରୁଖ ଖାନଙ୍କ ସହିତ ମଧ୍ୟ ସେତେବେଳେ ତାଙ୍କର ଯୋଡ଼ି ବହୁତ ଜୋରସୋରରେ ମଧ୍ୟ ଚାଲିଥିଲା। ନାଁ ମଧ୍ୟ ଉଠୁଥିଲା ଜୁହି ଚାୱଲା ଶାହରୁଖ ଖାନଙ୍କ ସାଙ୍ଗରେ। କେବଳ ରେଡ୍ ଚିଲିଜ୍ ଗ୍ରୁପ୍ ଏବଂ IPL team Kolkata night ରାଇଡର୍ସର ମାଲିକ ହେବା ପାଇଁ ଜୁହି ଚାୱଲା ପ୍ରାୟ ବାହା ହୋଇଯାଇଥିଲେ ଗୋଟିଏ ବୁଢ଼ାକୁ ଏବଂ ସେ ଏବେ ବହୁତ ବଡ଼ ବଡ଼ ସମ୍ପତ୍ତିର ମାଲିକାଣୀ ମଧ୍ୟ ଅଟନ୍ତି। ଜୁହିଙ୍କ ପାଖରେ 3.3 କୋଟି ଟଙ୍କାର ଆଷ୍ଟନ ମର୍ସିଡିଜ୍ ରାପିଡେ, 1.8 କୋଟି ଟଙ୍କାର BMW 7 series ଏବଂ 1.7 କୋଟି ଟଙ୍କାର ମର୍ସିଡିଜ୍ ମଧ୍ୟ ରହିଛି ଏବଂ ସେ ବହୁତ ବଡ଼ ମାଲିକାଣୀ ମଧ୍ୟ ଅଟନ୍ତି।